ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବାୟୁସେନାକୁ ହସ୍ତାନ୍ତର ହେଲା ଧ୍ରୁବାସ୍ତ୍ର କ୍ଷେପଣାସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଟ୍ୟାଙ୍କ ମିସାଇଲ ଧ୍ରୁବାସ୍ତ୍ର। ଗତ 15 ଏବଂ 16 ତାରିଖରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ପୂର୍ବରୁ ଏହାର ନାମ ନାଗ ମିସାଇଲ ଥିଲା, କିନ୍ତୁ ଏହାକୁ ଧ୍ରୁବ ହେଲିକପ୍ଟରରେ ବ୍ୟବହାର କରାଯିବାକୁ ଥିବାରୁ ଏହି କ୍ଷେପଣାସ୍ତ୍ରର ନାଁ ପରିବର୍ତ୍ତନ କରାଯାଇ ଧ୍ରୁବାସ୍ତ୍ର କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 500 ମିଟରରୁ 4 କିଲୋମିଟର ଅଛି। ବାଲେଶ୍ୱର ବାୟୁସେନାକୁ ହସ୍ତାନ୍ତର ହେଲା ଧ୍ରୁବାସ୍ତ୍ର କ୍ଷେପଣାସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଟ୍ୟାଙ୍କ ମିସାଇଲ ଧ୍ରୁବାସ୍ତ୍ର। ଗତ 15 ଏବଂ 16 ତାରିଖରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏହାର ଲକ୍ଷ୍ୟଭେଦ କ୍ଷମତା 500 ମିଟରରୁ 4 କିଲୋମିଟର ଅଟେ। ପୂର୍ବରୁ ଏହାର ନାମ ନାଗ ମିସାଇଲ ଥିଲା, କିନ୍ତୁ ଏହାକୁ ଧ୍ରୁବ ହେଲିକପ୍ଟରରେ ବ୍ୟବହାର କରାଯିବାକୁ ଥିବାରୁ ଏହି କ୍ଷେପଣାସ୍ତ୍ରର ନାଁ ପରିବର୍ତ୍ତନ କରାଯାଇ ଧ୍ରୁବାସ୍ତ୍ର ରଖାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମିସାଇଲର ପରୀକ୍ଷଣ ସଫଳ ହୋଇଛି ଏବଂ ବାୟୁସେନାକୁ ମଧ୍ୟ ହସ୍ତାନ୍ତର କରାଯାଇ ସାରିଛି ଧ୍ରୁବାସ୍ତ୍ରକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 15-16 ତାରିଖ ଚାନ୍ଦିପୁରର ଯୋଉ କ୍ଷେପଣାସ୍ତ୍ର ଘାଟି ରହିଛି, ସେଠୁ ଦୁଇ ଦୁଇ ଥର ପରୀକ୍ଷା କରାଯାଇଥିଲା। ଦୁଇଥର ପରୀକ୍ଷା ମଧ୍ୟ ସଫଳ ହେଇଥିଲା। ଯଦି ବା ଦେଖିବାର ଯୋଉ କ୍ଷମତା ରହିଛି, 500 ମିଟରରୁ 4 କିଲୋମିଟର କ୍ଷମତା ରହିଛି। ଏବଂ ଯେହେତୁ ଇଏ ପୂର୍ବରୁ ନାଗ ରହିଥିଲା, କିନ୍ତୁ ଯେତେବେଳେ ଧ୍ରୁବ ହେଲିକପ୍ଟର ଏହାକୁ ପରୀକ୍ଷା କରାଯାଇଛି, ତାପରେ ଏହାର ନାମକରଣ କରାଯାଇଛି ଧ୍ରୁବାସ୍ତ୍ର। ଏବଂ ଦେଖିବେ ଯଦି ଏହାର ଯୋଉ ଗତି ରହିଛି, ଗତି 230 ମିଟର ବେଗରେ ଇଏ ଗତି କରିପାରେ ବୋଲି ମଧ୍ୟ ସୂଚନା ରହିଛି। ଏବଂ କହିପାରିବା ନିଶ୍ଚିତ ଭାବରେ ଗୋଟେ ଡିଆରଡିଓକୁ ବଡ ସଫଳତା। ପୂର୍ବରୁ ମଧ୍ୟ ସଫଳ ପରୀକ୍ଷଣ କରାଯାଇଥିଲା। ଗତ 15-16 ତାରିଖ ଦିନ ପରୀକ୍ଷା ପରେ ଆଜି ସୂଚନା ଅଛି ଯେ ଯାହା ଯେ ବାୟୁସେନାକୁ ହସ୍ତାନ୍ତର କରାଯାଇଛି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ, ଯୋଉ ଧ୍ରୁବାସ୍ତ୍ର ଲଢୁଆ ହେଲିକପ୍ଟର ଇଏ ବ୍ୟବହାର ହବ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବାୟୁସେନା ଯୋଉ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ବାୟୁସେନାକୁ ବେଶ ସହାୟକ ହବ ଏଇ ଯୋଉ ମିସାଇଲ ରହିଛି।
ବିଲକୁଲ, ବାୟୁସେନାକୁ ସହାୟକ ହେବ ଧ୍ରୁବାସ୍ତ୍ର କ୍ଷେପଣାସ୍ତ୍ର ଏବଂ ଆଣ୍ଟି ଟ୍ୟାଙ୍କ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଟ୍ୟାଙ୍କ ମିସାଇଲ ରହିଛି ଧ୍ରୁବାସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା ରହିଛି 500 ମିଟରରୁ 4 କିଲୋମିଟର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।